କଂଗ୍ରେସର ବର୍ତ୍ତମାନ 14 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି ସଦ୍ୟ ଏହି ବିଧାନସଭା। 14 ଜଣ ବିଧାୟକ ଭିତରେ ବିଶେଷ ଭାବରେ ଆମେ ପ୍ରାୟତଃ 3-4 ଜଣଙ୍କୁ ଛାଡ଼ିଦେଲେ ସମସ୍ତ ବିଧାୟକ ପ୍ରାୟ ନବନିର୍ବାଚିତ। ସେଥିରେ କେବଳ ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଆମର ରାଜନ ଏକା ଏବଂ ପୂର୍ବତନ ବିଧାୟକ ରାମଚନ୍ଦ୍ର କଡ଼ମ, ସେ ବହୁତ ଥର ନିର୍ବାଚିତ ହୋଇଥିଲେ, ସେଥର ମଝିରେ ବିଧାୟକ ନଥିଲେ। ଏଥର ସମସ୍ତେ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ସମସ୍ତ ବିଧାୟକଙ୍କୁ ଆମର ଯିଏ ଇନଚାର୍ଜ ଏବଂ ତେଲେଙ୍ଗାନାର ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେଥିରେ ପାଖାପାଖି ବିଧାୟକ ଯୋଗ ଦେଇଥିଲେ। ଦୁଇ ଜଣ ତାଙ୍କର, ଜଣକୁ ବିଛା କାମୁଡ଼ିଥିଲା, ସେ ଆସିନଥିଲେ, ଆଉ ଜଣେ ଅସୁସ୍ଥତା କାରଣରୁ ଆସିପାରିନଥିଲେ। ଭାବରେ ଆଲୋଚନା କରି ତାଙ୍କର ମତ କ'ଣ ଏ ସମ୍ପର୍କରେ ରହିଛି, ବିଧାନ ବିରୋଧୀ ଦଳର ଦାୟିତ୍ୱ କଂଗ୍ରେସ ଦଳର କିଏ ଗ୍ରହଣ କରିବେ ଏବଂ କିପରି ଭାବରେ ତୁଲେଇବେ, ତାଙ୍କର ମତ କ'ଣ, ମତ ନେଲା ପରେ ସମସ୍ତଙ୍କ ସହିତ ଆଲୋଚନା ଫେରିଯାଇଛନ୍ତି। ବର୍ତ୍ତମାନ ଏ ସମ୍ପର୍କରେ ଦିଲ୍ଲୀରେ ମଧ୍ୟ ଦିଲ୍ଲୀର ହାଇକମାଣ୍ଡଙ୍କର ମତାମତ ଲୋଡ଼ାଯାଉଛି। କାରଣ ହେଉଛି ବିଧାନ ଯେଉଁ ଜିନିଷ ପ୍ରତିଫଳିତ ହେବ, ତାକୁ ରାଜ୍ୟ ସାରା ସବୁ ଲୋକ ଦେଖିବେ, ଦଳର ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ସେଠାରେ ପ୍ରକାଶିତ ହେବ। ସେ ସବୁ ଜିନିଷକୁ ଆଧାର କରି ଦିଲ୍ଲୀରେ ସେ ଜିନିଷ ପେଣ୍ଡିଂ ଅଛି। ହାଇକମାଣ୍ଡ ଟିକେ ଫ୍ରି ହେଲା ମାତ୍ରେ ବିଧାନସଭା ପୂର୍ବରୁ ପୁଣି ଆଉ ଆସିବେ ଅଜୟ ଡେପୁଟି ଚିଫ ମିନିଷ୍ଟର, ତାଙ୍କ ଉପସ୍ଥିତିରେ ଏଠି ଘୋଷଣା କରାଯିବ ଯେ କଂଗ୍ରେସର ବିଧାୟକ ଦଳର ନେତା କିଏ ହେବେ, ଘୋଷଣା କରାଯିବ। ନାଇଁ, ସେ ନିର୍ବାଚନ ସମୀକ୍ଷା ନାଇଁ, ସେ ସମ୍ପର୍କରେ ଯୋଉଠି ଭଲ ହେଇଛି ତା ଉପରେ ସମୀକ୍ଷା କରାଯାଇଛି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ସମସ୍ତ ସିଡବ୍ଲ୍ୟୁସି ମେମ୍ବର, ସିଡବ୍ଲ୍ୟୁସିରେ ଏ ସଂକ୍ରାନ୍ତରେ ଆଲୋଚନା ହେଇଛି। ଯେଉଁ ରାଜ୍ୟରେ ଖରାପ ମଧ୍ୟ ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଯାଇଛି। ତାକୁ କିପରି ସଜଡ଼ାଯିବ, ପୁନର୍ଜୀବିତ କରାଯିବ, ତା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରତିଶ୍ରୁତିବଦ୍ଧ। ସେଠି ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ, କାହିଁକିନା ନିକଟରେ ଆପଣଙ୍କ ନଭେମ୍ବର ମାସରେ ଦୁଇଟି ରାଜ୍ୟରେ ନିର୍ବାଚନ ଅଛି, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ। ତାପରେ ହରିୟାଣା ଏବଂ ଦିଲ୍ଲୀରେ ମଧ୍ୟ ନିର୍ବାଚନ ଅଛି। ଏ ପ୍ରଦେଶ ଗୁଡ଼ିକୁ ଦେଖିଲା ବେଳକୁ ଆମର ସେଠି ହରିୟାଣାରେ ଆମର ସଂଗଠନ ମଜବୁତ, ମହାରାଷ୍ଟ୍ରରେ ମଧ୍ୟ ଆପଣ ଦେଖିଲେ ଲୋକମାନେ ଫେରଉଛନ୍ତି, ଫେରାଇବା ପାଇଁ ଚାହୁଁଛନ୍ତି କଂଗ୍ରେସ ଏବଂ ମହାରାଷ୍ଟ୍ର ବିକାଶ ଅଗାଡ଼ିକୁ ସେ ମଧ୍ୟ ଫେରାଇବା ପାଇଁ ଚାହୁଁଛନ୍ତି। ଦିଲ୍ଲୀରେ ତ କେଜରିୱାଲଙ୍କ ସହିତ ଆମର ମେଣ୍ଟ ଅଛି, ସେ ସରକାରରେ ଅଂଶୀଦାର ଅଛନ୍ତି ଏବଂ ଝାଡ଼ଖଣ୍ଡରେ ମଧ୍ୟ ଜେଏମ୍ଏମ୍ ସହିତ କଂଗ୍ରେସର ମେଣ୍ଟ ଅଛି, ସେଠି ମଧ୍ୟ ସରକାର ଫେରିବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ବାକି ଯେଉଁ ପ୍ରଦେଶ ଗୁଡ଼ିକରେ ବର୍ତ୍ତମାନ ନାହିଁ କଂଗ୍ରେସ, ସେଠି ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଆଗାମୀ ଦିନରେ କେମିତି ତାର ରୂପରେଖ ବଦଳିବ, ତା ପାଇଁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିସାରିଛନ୍ତି। ଦେଖନ୍ତୁ, ସଭାପତି ବଦଳିବା ନ ବଦଳିବା ଇଏ ଆମ ସମ୍ପର୍କରେ ଆମେ କହିବା ଠିକ୍ ହେବନି। ବର୍ତ୍ତମାନ ପାଇଁ ଦିଲ୍ଲୀ ଡାକିଥିଲେ ସଭାପତିଙ୍କୁ, ସେ ମଧ୍ୟ ସିଡବ୍ଲ୍ୟୁସି ବୈଠକରେ ଉପସ୍ଥିତ ଥିଲେ ଏବଂ ରାଜ୍ୟର ସମ୍ପର୍କ ଆଲୋଚନା ଯାହା ହେଇଛି ସେ ସମ୍ପର୍କରେ ଆଲୋଚନା ସରିଛି। ସର୍ବ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ହାଇକମାଣ୍ଡ ହିଁ ନେବେ। ସେ ସମ୍ପର୍କରେ ଯେତେବେଳେ ଯାହା କିଛି ହବ, ଯଦି କିଛି ଘୋଷଣା ହୁଏ, ତାକୁ ଜଣାଇ ଦିଆଯିବ। ଯିଏ ଯାହା ହବ, ଆପଣଙ୍କର ପ୍ରଥମ ହେଲାଣି ବିରୋଧୀ ଦଳ କଥା, ଆଗ ନେତା କିଏ ହେବେ ତାକୁ ବିଧାନସଭା ଚାଲିବ, ତେଣୁ ସେଠି ନେତା ନିର୍ବାଚନ ପ୍ରଥମେ ସେ କଥା ହବ। ବାକି ହେଲା ରାଜ୍ୟର କ'ଣ ବିପର୍ଯ୍ୟୟ ହେଇଛି, କେତେ ଭଲ ହେଇଛି, କେତେ ଖରାପ ହେଇଛି, ଏ ସମ୍ପର୍କରେ ହାଇକମାଣ୍ଡ ଜାଣିସାରିଲେଣି। ସେ ପୁଣି କାହାକୁ ପଠେଇବେ ଏବଂ ଯେଉଁ ଯେଉଁ ପରିସ୍ଥିତି ଦେଇକି ଏଠି ମାନେ ନିର୍ବାଚନ ଲଢ଼ାଗଲା, କ'ଣ ଲାଭ ହେଇଛି, କ'ଣ କ୍ଷତି ହେଇଛି, କ'ଣ ହେଇଥିଲେ ଭଲ ହେଇଥାନ୍ତା, ଏ ସମ୍ପର୍କରେ ଯେଉଁ ସମୀକ୍ଷା ହେବା କଥା ସେଇ ଗୋଟିକ ହବ। ତାପରେ ଦିଲ୍ଲୀ ଯାଇକି ଦିଲ୍ଲୀରେ କଥାବାର୍ତ୍ତା ହେଲା ପରେ ବାକି ପରିବର୍ତ୍ତନ କଥା ଆମ ଲେବୁଲରେ ନୁହେଁ କି ଆମେ ସାଙ୍ଗେ ସାଙ୍ଗେ କହିଲେ କିଛି ହେବ ନାହିଁ। ଇଏ ନିଶ୍ଚିତ ଭାବରେ ଦିଲ୍ଲୀରେ ରହିବ। ଦିଲ୍ଲୀ ତାର ସମୀକ୍ଷା କରିସାରିଲା ପରେ ତାଙ୍କ ଶେଷ ନିଷ୍ପତ୍ତି ଦିଲ୍ଲୀ ହାଇକମାଣ୍ଡ ହିଁ ନେବେ। ମନ୍ତ୍ରିମଣ୍ଡଳରେ ରାଜ୍ୟର ପ୍ରତିନିଧିତ୍ୱ କରିବା ପାଇଁ 22 ଜଣଙ୍କୁ ସୁଯୋଗ ମିଳିବା କଥା। 22 ଜଣଙ୍କ ଭିତରେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ, ବାକି ଅନ୍ୟମାନଙ୍କୁ ମିଶେଇକିରି ବର୍ତ୍ତମାନ 16 ଜଣ ଅଲରେଡି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେଥିରେ minister of state independent, minister state ଏବଂ ବାକି ସମସ୍ତେ କ୍ୟାବିନେଟ୍ ମିନିଷ୍ଟର। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ନୂଆ ସରକାର, ଆମେ ଅଭିନନ୍ଦନ ଜଣେଇଲେ, ନୂଆ ସରକାର ହେଲା, ସନ୍ଧ୍ୟା ସଦାବେଳେ ଆଜି ପର୍ଯ୍ୟନ୍ତ ଇତିହାସରେ ଦେଖାଯାଇଛି ସନ୍ଧ୍ୟାବେଳକୁ ଶପଥ ଗ୍ରହଣ ପରେ ପରେ ସନ୍ଧ୍ୟାବେଳେ ବିଭାଗ ଦିଆଯାଏ।
ଏବଂ ବିଭାଗ ଯାଇ ପହଞ୍ଚିଯାଏ। ଦିଲ୍ଲୀରେ ମଧ୍ୟ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ ଏବଂ ତାଙ୍କ କ୍ୟାବିନେଟ୍ ଡକାଲା ବେଳକୁ କ୍ୟାବିନେଟ୍ ବୈଠକର ଟେବୁଲ ଉପରେ ତାଙ୍କ ବିଭାଗର ଲଫାଫା ଭିତରେ ଥୁଆ ହେଇଛି। ତେଣୁ ଇଏ ତ ମୁଖ୍ୟ ଏଠି ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ କାହାକୁ ଦିଆଯାଇନି। ନିଶ୍ଚିତ ଭାବରେ ଏଠି କିଛି ତୁ ତୁ ମେ ମେ ବିଭାଗ ପାଇଁ ଚାଲିଛି ଏବଂ ଭଲ ବିଭାଗ, ଡ୍ରାଏ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁରୁତ୍ୱପୂର୍ଣ୍ଣ ମିଳିବ ନାହିଁ, ଏ ସମ୍ପର୍କରେ ତୁ ତୁ ମେ ଚାଲିଛି, ଯୋଉଥିପାଇଁ କି ବିଭାଗ ଏପର୍ଯ୍ୟନ୍ତ ଦିଆଯାଇ ପାରିନି। ଏବଂ ବାକି ଜିଲ୍ଲାରୁ 6ଟି ଆହୁରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା କଥା, ବହୁ ଜିଲ୍ଲାରେ ଦିଆଯାଇ ପାରିନାହିଁ। ତେଣୁ ତାକୁ ସରକାର ଚିନ୍ତା କରିବେ, ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ତାଙ୍କର ଡିସ୍କ୍ରିସନାରୀ ସେଇଟା।